ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରିସେପସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ମୁଁ ରିସେପସନ୍ ଟାଇମ୍ରେ ଭିଡ଼ିଓ ମୁଁ ରେକର୍ଡ଼ିଂ କରିପାରିନି, ଆଉ ସେ ଯେଉଁ ଲାଇଟ୍ ସଜାବଟ ବି ମୁଁ ରେକର୍ଡ଼ିଂ ଭଲସେ କରିପାରିନି, କାହିଁକିନା ଘରେ ବହୁତ କାମ ଥିଲା, ସେଥିପାଇଁ ମୁଁ କରିପାରିନି। ଯେତିକି ସମ୍ଭବ ସେତିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବହୁତ ବନ୍ଧୁବାନ୍ଧବ ସବୁ ଆମ ଘରକୁ ଆସିଥିଲେ ଆଉ ବହୁତ ହି ବଢ଼ିଆ ସଜା ହେଇଥିଲା। ଏବେ କିନ୍ତୁ ତ ସରିଗଲାଣି ରିସେପସନ୍, ଏବେ ରାତି ହେଇଯାଇଛି, କିନ୍ତୁ ଆମେମାନଙ୍କୁ ନିଦ ଆସୁନଥିଲା, ସେଇଥିପାଇଁ ଏଠି ସେ ବସି ଟିକେ ଗପୁଥିଲୁ। ସେଇଟା ମୁଁ ଟିକେ ଭିଡ଼ିଓ କାଢ଼ି ନେଇଛି। ବହୁତ ବଢ଼ିଆ ଫ୍ଲାୱାର ଡେକୋରେସନ୍ କରାଯାଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଏ ଦେଖନ୍ତୁ, ହେଉଛି ମୋ ଆଈ ଶାଶୁ ଆଉ ମାମୁଁ ଶ୍ୱଶୁର, ଆଉ ଏମିତି ସବୁ ଆମର ସବୁ ଏଠି ବସିଛନ୍ତି, ଗପ କରୁଛନ୍ତି। ବହୁତ ହି ଗରମ ହେଉଥିଲା ଆଉ ଦୁଇଟି ଷ୍ଟାଣ୍ଡ ଫ୍ୟାନ୍ ଆସିଥିଲା, ସମସ୍ତେ ସେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ବସିଥିଲେ। ଆଉ ଦିନରେ ତ ବହୁତ ଗରମ ହେଉଥିଲା, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ବେଶୀ ହେଇନଥିଲା, ଝିପଝିପ ହେଇ ପଳେଇଥିଲା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ମାନେ ସାନ ପିଇସି ଶାଶୁଙ୍କ ଝିଅ, ଯିଏକି ମୋତେ ମାନେ ଟିକେ ଟିକେ ଭିଡ଼ିଓ କରିକି ମୋତେ ସେ ପଠେଇଥିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଇଏ ହେଉଛି ମୋ ସାନ ଝିଅ ମିଷ୍ଟି, ସେ ଆଉ ଗୋଟେ ଡ୍ୟାନ୍ସ କରିଛି, ଆପଣମାନେ ଦେଖନ୍ତୁ। କାମ ସମୟରେ ତ ଭିଡ଼ିଓ କଲେ ବହୁତ ଗାଳି ହୁଏ, ସେଥିପାଇଁ ମୁଁ ତ ଭିଡ଼ିଓ କରିନଥିଲି। ମୋର ସେଇ ଜଣେ ନଣନ୍ଦ, ସେ ଛୋଟ ଛୋଟ ଭିଡ଼ିଓ କରିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଅଲରେଡ଼ି ସମସ୍ତେ ବନ୍ଧୁବାନ୍ଧବ ଆସିସାରିଥିଲେ, ଗରମ ବି ହେଉଥିଲା, ସମସ୍ତେ ସବୁ ଘରେ ଏମିତି ବସିଥିଲେ ଫ୍ୟାନ୍ ଦେଇ, କିଛି ଜଣ ବାହାରେ ବି ବସିଥିଲେ। ଆମର ପାନ ଭଙ୍ଗା ବି ଚାଲିଥିଲା। ଏଠି ଆମର ଜଣେ ନଣନ୍ଦ ବସି ପାନ ଭାଙ୍ଗୁଛନ୍ତି। ଏଠି ମୋର ଜଣେ ଯା, ସେ ବି ବସିକି ହେଲ୍ପ କରୁଛନ୍ତି। ମୋ 3 ନମ୍ବର ପିଇସି ଶାଶୁ, ସେ ବସିଛନ୍ତି, ତାଙ୍କୁ ବହୁତ ଗରମ ହେଉଛି, ତାଙ୍କ ପିଠିରେ ବହୁତ ଖସ ବାହାରିଥିଲା। ଆଉ ଏଠି ଲେଖାଯାଇଛି ଛୋଟ ଛୋଟ, ଯେଉଁ ଆମର ଗୋଟେ ଗୀତ କବିତା ଲେଖନ୍ତି ବାହାଘର ଟାଇମ୍ରେ। ଏଠି ସବୁ ପିଲାମାନଙ୍କର ମଜାମସ୍ତି ଚାଲିଛି, ସମସ୍ତେ ବସି ଖେଳୁଛନ୍ତି, ଗପସପ କରୁଛନ୍ତି।
ଭାଇ, ଆಡ ଝିଅ ନା ରିନୁ ଠିକ ଦଉଲ ଫେର ମୋ ପାଳି ଅଛି। ୟା ପରେ ପୁଣି ମୋ ପାଳି ଅଛି। ଭାଉଜ ମାନଙ୍କୁ, ଯା ମାନଙ୍କୁ ହଇରାଣ କରିବ, ଆମକୁ ହଇରାଣ କରିବୁ ନା?
ନା,
ତିନି ଜଣ, ତିନି ଜଣ, ପାଞ୍ଚ ଜଣ, ସାତ ଜଣ।
ତମେ କୁଆଡ଼େ ଯିବ?
ଝୁନା, ଶିଖା, ଝିଅ ତିନି ଜଣ ହେଲେ। ଆଉ ସବୁ ଖେଳେଇବେ। ତାକୁ ଦେ ବେଶୀ, ସବୁ ଯାକ ଦେ, ପୁଅକୁ ଦେ, ସବୁ ଯାକ ଧରିବ।
ହେଲା, ତୁ ଶିଖି ପାଇଲୁ। ସେଇ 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 ସେଇ, ହଁ। ମୁଁ ହାଣା ଖାଣା ସବୁଆଡ଼େ ବୁଲେଇକି ଧରି ପଳେଇ ଆଇଲି।
ହ୍ୟାଲୋ ହ୍ୟାଲୋ।
ତମେ ଫିଙ୍ଗୁନା ବେ କୋଉଠି ଗୋଟେ ସେ ଖୁଣ୍ଟ। ତୁ ତ କହିଥିଲୁ ବା, ସବୁ ଏମିତି ଫିଙ୍ଗି ଦବୁ ସେ ଖୁଣ୍ଟିକି ଆଣନେ।
ମାନେ ଏଟା ହଉଛି ଶିକ୍ଷା କେତେ ହଇରାଣ କରିପାରିବ ମାନେ ସେ
ବା ଯିଏ ଖେଳେ, ବା ଯିଏ ଖେଳେଇବ ସେଠି ଫିଙ୍ଗିବୁ, କୋଉଠି ଗୁଡାକ ସବୁ ଫିଙ୍ଗିବ, ସେ ଖୁଣ୍ଟିବେ। ଏ ଫିଙ୍ଗିବୁ, ସେଇଠି ଧରିକି ଏମିତି ଫିଙ୍ଗିଦବୁ। କୋଉଠି ପଡୁଛି ପଡୁ, ସେ ଖୁଣ୍ଟ କଣ ହେଇଗଲା କି? ଅଧିକା କଣ ନାହିଁ ନା ନାହିଁ, ପୂଜା ମୂଳା ନେଇକି ନୁଚେଇ ଦେଇ ଆସିବୁ। ଭାଇ ହାରିବୁନି ଭାଇ।
ଏଇ ଏମିତି କଣ ତାଙ୍କର ଟିକେ ଅଛି, ତାଙ୍କୁ ସପୋର୍ଟ କର। ହଁ, ଭାଇ ହାରିବୁନି।
ନା, ଭାଉଜକୁ ବା 4 ଦିନ ହେଲା ସପୋର୍ଟ କରୁଛୁ ବା।
ହଁ, ଆଜି ବି କର। ଏଭଳି ବୁଲେଇକି ଧର। ଫାଷ୍ଟ ବାବୁ ପୁଅ ହାତରେ ପୁରା। ଭାଇ କଣ ପଚାରୁଛନ୍ତି କୁହ। କାହା ହାତରେ ଆଗରେ ଦେବେ? ପୁଅ ହାତରେ ଦବୁ। ଆଉ ଆହୁରି ଘୁଞ୍ଚିଆ।
ସାତ ଥର ପୁଅ ହାତରେ, ସାତ ଥର ବୋଉ ହାତରେ।
ହାତରେ ତଳେ ପକେଇଦେ।
ତମେ ହାତରେ।
ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆମେ ଦୁଇ ଯା ସମାନ ଶାଢ଼ୀ ପିନ୍ଧିଥିଲୁ, କଲର୍ ଅଲଗା। ଆଉ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହୋଇଯାଇଥିଲା ଆଉ ଫଟୋ ବି ଉଠା ହେଲା, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିନାହିଁ। ଆଉ ଯେତିକି ଭିଡ଼ିଓ ମୋ ପାଖରେ ଥିଲା, ମୁଁ ମ୍ୟାରେଜ୍ ଆଉ ରିସେପସନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।